ଏତେ ସାରା ଡ୍ୟାନ୍ସର ଏନ୍ଜୟ କରୁଥିଲି କ'ଣ ମୋ ଭଉଣୀ ବାହାଘରେ? ନାଇଁ ନାଇଁ ନାଇଁ, କ'ଣ ଭାବୁଛନ୍ତି ଏଇଟା ମୋ ଭଉଣୀ ବାହାଘର? ଏଇଟା ଆଉ ଜଣଙ୍କ ବାହାଘର। ମୋ ଭଉଣୀ ତ ଯାଏ ବାହା ହେଇନି, ସେଥିପାଇଁ ମୁଁ ରେଡି ହେଇଯାଇଛି ସେ ବାହାଘର ଆଟେଣ୍ଡ କରିବାକୁ ଯିବି ବୋଲି। ଗୁଡୁକୁ ଏପଟରେ ରେଡି କରିଦେଇଥିଲି। ସନ୍ଧ୍ୟା ସମୟ ହେଇଥିଲା, ଗୁଡୁର ବାବା ଆସିକି ପହଞ୍ଚି ଯାଇଥିଲେ ଆମ ଘରେ। ଯୋଉମାନେ ଭାବୁଛନ୍ତି କି ଏଇ ବାହାଘରଟା ହଉଛି ମୋ ଭଉଣୀ ବାହାଘର, ଦେଖିଦିଅନ୍ତୁ, ଦେଖିଦିଅନ୍ତୁ, ଏଇ ସାଇଡରେ କିଏ ଠିଆ ହେଇଛି କହିଲେ ମୋ ଭଉଣୀ ହେଲା। ଏବେ ବିଶ୍ୱାସ ହେଲା? ମୋ ଭଉଣୀ ଏବେ ବାହା ହେଇନି। ଭଉଣୀ ବାହାଘର ହେଲେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବିନି? ଏଇଠି ଗୁଡୁର ବାବାଙ୍କୁ ଆଣୁଥିଲି ଫଟୋ ଉଠେଇବା ପାଇଁ। ଗୁଡୁର ବାବା ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଭଳିଆ ଆମେ ଦି ଜଣ ଦେଖାଉଥିଲୁ। ତାଙ୍କୁ କହିଲି, "ଏଇ, ତମେ ମେକଅପ୍ ନେଉନ ଟିକେ।" ଆଉ ତାଙ୍କ ସହିତ ଟିକେ ସ୍ଲାଇଡ୍ କ୍ରିମ୍ ଲଗେଇଦେଲି। ମୁଁ କହିଲି, ଏମିତି ତ ତୁମ ସୁନ୍ଦର, ଆଉ ଟିକେ କ୍ରିମ୍ ଲଗେଇଦେଲେ ଠିକ୍ ଦେଖାଯିବ। କାହିଁକିନା ମୁଁ ଯେଉଁ ମେକଅପ୍ ଥାପି ଦେଇଛି, ଯେଉଁଥିରେ କି ମୁଁ ଦେଖାଯାଉଛି ହ୍ୱାଇଟ୍ ଆଉ ତମେ ଦେଖାଯାଉଛ ବ୍ଲାକ୍। ତ ଏବେ ଦି ଜଣଙ୍କ ମ୍ୟାଚ୍ ଖାଇଲା ନା ନାଇଁ? ତ ଏବେ ଗୁଡୁ, ମୁଁ ସମସ୍ତେ ବାହାରି ଗଲୁ ସନ୍ଧ୍ୟାବେଳେ ସେଇ ଯୋଉଠି ବାହାଘର ଅଛି ତାଙ୍କ ଘରକୁ। ରାତି ବାହାଘର ଯେହେତୁ ଆମେ ଆସିକି ପହଞ୍ଚି ଗଲୁ ସତ, କିନ୍ତୁ ବର ଏପର୍ଯ୍ୟନ୍ତ ବାହାରିନି, କାହିଁକିନା ଡିଜେ ଆସିନାହିଁ। ଆଉ ଏଇଠି ମୁଁ ପଳେଇ ଆସିଥିଲି। ମୁଁ ତ ସଜବାଜ ହେଇକି ପଳେଇ ଆସିଥିଲି, ଏମାନେ ସଜବାଜ ହେଇନଥିଲେ। ଏଇଠି ମୋ ନଣନ୍ଦ, ଯା ସମସ୍ତେ ସଜବାଜ ହଉଥିଲେ। ମୁଁ କହିଲି, ତମେ ସଜବାଜ ହୁଅ, ମୁଁ ଯାଉଛି ମୋ ହଜବେଣ୍ଡକୁ ଦେଖି। ପୁଣି ମତେ ନ ପାଇନେ ବିକଳ ହେଇକି କାନ୍ଦିଏ। ହେଲା, ସିଏ କାନ୍ଦିଏନି, ତାଙ୍କ ପାଖରେ ମୋ ଛୁଆଟା ଛାଡ଼ି ଦେଇ ଆସିଥିଲି ନା, ସିଏ ବିକଳ ହେଇ କାନ୍ଦିବ, ସେଇ କଥା କହୁଥିଲି। ତମେ ତ ଖାଲି କ'ଣ କ'ଣ ଭାବି ଦଉଛ। ଆଉ ମୋ ପୁଅକୁ ଗରମ ହଉଥିଲା, ଯେମିତି ଫ୍ୟାନ୍ ଦେଖେଇଦେଲି, କେମିତି ମୁଣ୍ଡ ଘୋଲୁଥିଲା ଦେଖିଲେ ନା? ତ ଏଇଠି ସମସ୍ତେ ବରଯାତ୍ରୀ ରେଡି। ଆଉ ବର ରେଡି ହେଲା ମାତ୍ରେ ଆପଣମାନଙ୍କୁ ଦେଖେଇବି। ନେକ୍ସଟ ବ୍ଲଗକୁ ଅପେକ୍ଷା କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଦେଖିବେ କାହା ବାହାଘର। ଜୟ ଜଗନ୍ନାଥ।